ନମସ୍କାର ପିଲାମାନେ, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂର ଏହି ଲାଇଭ୍ କୁଇଜ୍ ସେସନକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମେମାନେ କେମିତି ଅଛ? ଭଲ ଅଛ? ବହୁତ ବଢ଼ିଆ। ଆଚ୍ଛା, ତୁମେମାନେ ମୋ ଶବ୍ଦକୁ ଶୁଣିପାରୁଛ? ଠିକ୍ ଭାବେ ତୁମେମାନେ ମୋ ଶବ୍ଦକୁ ଶୁଣିପାରୁଛ ତେବେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ହଁ ବୋଲି ଟାଇପ୍ କର। ତାହେଲେ ଆରମ୍ଭ କରିବା ଆମର ଲାଇଭ୍ କୁଇଜ୍। ତ ଆଜିର ବିଷୟ ହେଉଛି ସେହି ମୃତ୍ତିକା। ମୃତ୍ତିକା ଗୋଟେ ବହୁତ ବଡ଼ ଚାପ୍ଟର, ସେଥିପାଇଁ ଏ ଭିତରୁ ବହୁତ ପ୍ରଶ୍ନ ଆସୁଛି। ତୁମେମାନେ ବୋର ହେଇଯାଉଥିବ ଆଜି ସେଇ ମୃତ୍ତିକା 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 ବୋଲି ଦେଖିକି ନା, କିନ୍ତୁ ମୃତ୍ତିକାର ଯେଉଁ ପ୍ରକାରଭେଦ କରାଯାଇଛି, ବିଭିନ୍ନ ପ୍ରକାର ମୃତ୍ତିକା ରହିଛି, ତ ସବୁ ପ୍ରକାର ମୃତ୍ତିକାରୁ କିଛି କିଛି ପ୍ରଶ୍ନ ଆମେ ଲାଇଭ୍ କୁଇଜ୍ରେ ଦେଇଛୁ, ଠିକ୍ ଅଛି, ଯାହାକି ତୁମମାନଙ୍କର ଆଗାମୀ ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଠିକ୍ ଅଛି। ତାହେଲେ ଏଠି ମୁଁ ତୁମକୁ କହି ରଖେ ଯେ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବ। ଆମର ସବୁ ଶ୍ରେଣୀ ପାଇଁ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ତ ଦଶମ ଶ୍ରେଣୀର ହ୍ୱାଟ୍ସଆପ୍ ଗ୍ରୁପରେ ତୁମେମାନେ ଜଏନ୍ କରିପାରିବ, ଯେଉଁଠିକି ତୁମେମାନେ ଡେଲି ସେସନ୍ ଅପଡେଟ୍ସ ପାଇପାରିବ, ଆସାଇନମେଣ୍ଟସ୍ ପାଇପାରିବ, ଏକ୍ଜାମ୍ର ଅପଡେଟ୍ସ ପାଇପାରିବ, ଡେଲି କ୍ୱେଶ୍ଚନ୍ସ ପାଇପାରିବ, ରେଗୁଲାର ଡିସ୍କସନ୍ ମଧ୍ୟ ହେଇପାରିବ ସେଇଥିରେ, ଏବଂ interact with me. Interact with me କହିଲେ ତୁମେ ଆମର ଆଭେତି ମାଷ୍ଟର ଟିଚର୍ସ ମାନଙ୍କ ସହିତ ବହୁତ ଭଲ ଭାବରେ ଇଣ୍ଟରାକ୍ଟ କରିପାରିବ, ନିଜ ମନରେ ଥିବା ଡାଉଟକୁ ପଚାରିପାରିବ, ପାଠ୍ୟ ସମ୍ବନ୍ଧୀୟ ଯେକୌଣସି ପ୍ରକାର ସନ୍ଦେହ, କିଛି ଅବୁଝା ପ୍ରଶ୍ନ ଯଦି ରହିଯାଇଛି, ତାହେଲେ ତୁମେମାନେ ଆମକୁ ଡିରେକ୍ଟଲି ସେଇ ଲିଙ୍କ ମାଧ୍ୟମରେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିକି ସେଥିରେ ଆମକୁ କ୍ୱେଶ୍ଚନ୍ ପଚାରିପାରିବ। ଆଉ ଆମର ଆଭେତି ମାଷ୍ଟର ଟିଚର୍ସ ମାନେ ତୁମର ଶଙ୍କାକୁ ଯଥାଶୀଘ୍ର ମୋଚନ କରିବେ, ଠିକ୍ ଅଛି। ଅଧିକ ଜାଣିବା ପାଇଁ ଆମର ଆଭେତି ହ୍ୱାଟ୍ସଆପ୍ ନମ୍ବର ଯାହାକି 7894040614ରେ ଯୋଗାଯୋଗ କରିପାରିବ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଠିକ୍ ଅଛି। ଏଠି ମୁଁ ତୁମମାନଙ୍କୁ କହି ରଖେ ଯେ ଆଭେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ଆଣିଦେଇଛି ଆଭେତି ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ ଆଭେତି କୋଡ଼ିଂ କ୍ଲାସ୍, ଯାହାକି ଅଛି ସମ୍ପୂର୍ଣ୍ଣ ରୂପେ ମାଗଣାରେ ତୁମମାନଙ୍କ ପାଇଁ, ଠିକ୍ ଅଛି। ତ ଯାହାଫଳରେ କି ତୁମେମାନେ ବହୁତ କମ୍ ସମୟ ମଧ୍ୟରେ ସ୍ପୋକନ୍ ଇଂଲିଶ ଅର୍ଥାତ୍ ଇଂଲିଶ କହିବା ଶିଖିପାରିବ, କୋଡ଼ିଂ କରିବା ଶିଖିପାରିବ। ତ ସେଥିପାଇଁ ତୁମକୁ କ'ଣ କରିବାର ଅଛି, ଆମର ଲିଙ୍କରେ ନିଜ ନାମକୁ ରେଜିଷ୍ଟର କରିବାର ଅଛି, ଠିକ୍ ଅଛି। ତ ଅଲରେଡ଼ି 2000ରୁ ଅଧିକ ଶିଶୁମାନେ ତୁମ ଶ୍ରେଣୀର, ତୁମଠୁ ତଳ ଶ୍ରେଣୀର ଏମିତି 9th class 8 କ୍ଲାସ୍ର ପିଲାମାନେ ବି ଆମର ଏଇ ସ୍ପୋକନ୍ ଇଂଲିଶ କ୍ଲାସ୍ରେ ଜଏନ୍ କରିସାରିଲେଣି। ସେମାନେ ଡେଲି ସଣ୍ଡେ ଦିନ କ୍ଲାସ୍ ବି କରୁଛନ୍ତି। ତ ମୁଁ ଆଶା କରୁଛି ତୁମେମାନେ ବି ସ୍ପୋକନ୍ ଇଂଲିଶ କ୍ଲାସ୍ କର ଆଉ ନିଜର ଇଂଲିଶ ସ୍ପିକିଂ କ୍ୱାଲିଟିକୁ, ଇଂଲିଶ ସ୍ପିକିଂ ସ୍କିଲ୍କୁ ଡେଭଲପ୍ କର, ଠିକ୍ ଅଛି। ତାହେଲେ ଆଉ ଡେରି କରିବାନି, ଆମେ ଆଗକୁ ବଢ଼ିବା। ଆଜିର ଲାଇଭ୍ କ୍ଲାସ୍ର, ଆଜିର ଲାଇଭ୍ କୁଇଜ୍ର ପ୍ରଥମ ପ୍ରଶ୍ନ ହେଉଛି, ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ଦ୍ୱାରା କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? ତ ଚାରୋଟି ଅପସନ୍ ଅଛି ପିଲାମାନେ, କ ଅରଣ୍ୟ ମୃତ୍ତିକା, ଖ ଲୋହିତ ମୃତ୍ତିକା, ଗ ଲାଟେରାଇଟ୍ ମୃତ୍ତିକା, ଘ ପାର୍ବତ୍ୟ ମୃତ୍ତିକା। ତ ଯେମିତିକି ତୁମେମାନେ ଜାଣିଛ, ତୁମମାନଙ୍କର ସମୟ ଦିଆଯିବ ମାତ୍ର, ତୁମମାନଙ୍କୁ ସମୟ ଦିଆଯିବ ମାତ୍ର 30 ସେକେଣ୍ଡ। ତ ପିଲାମାନେ, ତୁମ ସମୟ ଆରମ୍ଭ ହେଉଛି ଏବେଠୁ। ପରସ୍ପର ମଧ୍ୟରେ କଥାବାର୍ତ୍ତା କରିବ ନାହିଁ, ଯଥାସମ୍ଭବ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ସମୟ ବଡ଼ ମୂଲ୍ୟବାନ, ସମୟକୁ ନଷ୍ଟ କର ନାହିଁ, ସମୟର ସଦୁପଯୋଗ କର। କୋରୋନା ପିରିୟଡ଼ରେ ସ୍କୁଲ ବନ୍ଦ ହେଇଛି ମାନେ ୟାର ଅର୍ଥ ନୁହଁ ଯେ ଆମେ ପାଠ ପଢ଼ିବା ନାହିଁ, ଠିକ୍ ଅଛି। ଯଥାସମ୍ଭବ ପାଠ ପଢ଼ିବା, ବିଦ୍ୟାଳୟର ଗୃହ କାର୍ଯ୍ୟ କରିବା, ତା ଛଡ଼ା ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ଜମା ବି ମିସ୍ କରିବା ନାହିଁ, ସବୁବେଳେ ଆଟେଣ୍ଡ କରିବା, ଠିକ୍ ଅଛି। ତାହେଲେ ଏଇଠି ପିଲାମାନେ ତୁମମାନଙ୍କର ସମୟ ସରିଯାଇଛି।
ତ ଏଇଠି ଦେଖିନେବା ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି କ, ଅରଣ୍ୟ ମୃତ୍ତିକା। ଠିକ ଅଛି। ତ ଏଇ ପ୍ରକାର ମୃତ୍ତିକା ଯାହାକି ସାଧାରଣତଃ ହିମାଳୟ ପର୍ବତମାଳାରେ ଦେଖାଯାଏ। ତ ହିମାଳୟ ପର୍ବତମାଳାର କୋଉଠି ଦେଖାଯାଏ? ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଏ। ସରଳ ବର୍ଗୀୟ ଅରଣ୍ୟ କ'ଣ? ଯେଉଁ ଅରଣ୍ୟର ଗଛ ଗୁଡ଼ିକ ଲମ୍ବା ଲମ୍ବା ହେଇଥାନ୍ତି, ପୁରା ଷ୍ଟ୍ରେଟ୍ ହେଇକି ବଢିଥାନ୍ତି ଏବଂ ତାର ଗଛର ପତ୍ର ଗୁଡ଼ିକ ମାନେ ଆମର ଭୂମି ଆଡ଼କୁ ମୁହଁ କରିଥାନ୍ତି। ଠିକ ଅଛି। ଯେମିତି ସାଧାରଣ ଆମ୍ବ ଗଛ, ପଣସ ଗଛ, ଅନ୍ୟାନ୍ୟ ଟଗର ଗଛ, ଏସବୁ ଗଛ ଆମେ ଦେଖିଛେ, ଶାଖା ପ୍ରଶାଖା ଗୁଡ଼ିକ କ'ଣ ହେଇଥାନ୍ତି? ଚାରିପଟୁ ଏମିତି ବଢିଥାନ୍ତି। କିନ୍ତୁ ସରଳ ବର୍ଗୀୟ ଅରଣ୍ୟ କହିଲେ ଗଛ ଗୁଡ଼ିକ ଡେଙ୍ଗା, ପୁରା ଲମ୍ବା ଲମ୍ବା ହେଇଥାନ୍ତି ଆଉ ତାଙ୍କର ପତ୍ର ଗୁଡ଼ିକ ତଳମୁହାଁ ହେଇଥାଏ, ଅର୍ଥାତ୍ ଭୂମି ଆଡ଼କୁ ମୁହଁ କରିଥାନ୍ତି। ଉଦାହରଣ ସ୍ୱରୂପ ଦେବଦାରୁ ଗଛ ତୁମେମାନେ ଦେଖିଥିବ। ଦେବଦାରୁ ଗଛ ଦେଖିଛ, ପୁରା ଲମ୍ବା ହେଇକି ବଢେ ଆଉ ତାର ଗଛର ପତ୍ରଟା କୋଉଠୁ ମୁହଁ କରିଥାଏ? ଭୂମି ଆଡ଼କୁ ମୁହଁ କରିଥାଏ। ଠିକ ଅଛି, ଅର୍ଥାତ୍ ତଳ ମୁହଁ ହେଇକି ରହିଥାଏ। ତ ସେଇ ପ୍ରକାର ମୃତ୍ତିକାକୁ, ଅର୍ଥାତ୍ ସେଇ ପ୍ରକାର ଅରଣ୍ୟରେ ଆମର ଯୋଉ ମୃତ୍ତିକା ଦେଖାଯାଏ ସେ ହେଉଛି ଅରଣ୍ୟ ମୃତ୍ତିକା। ଠିକ ଅଛି, ଯିଏକି ବୃକ୍ଷର ପାଦ ଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ଗଠନ ହୋଇଥାଏ ବା ଗଠିତ ହୋଇଥାଏ। ତ କେମିତି? ଯେତେବେଳେ ଗଛର ପତ୍ର ଗୁଡ଼ିକ ମାଟିରେ ପଡ଼ିଯିବେ, ପଚି ସଢ଼ି ତାର ଅପଘଟନ ପ୍ରକ୍ରିୟା ଯେତେବେଳେ ହେଇଯାଏ, ସେଥିରୁ ଯୋଉ ମୃତ୍ତିକା ସୃଷ୍ଟି ହୁଏ ତାକୁ ଅରଣ୍ୟ ମୃତ୍ତିକା ବୋଲି କୁହାଯାଏ। ଠିକ ଅଛି, ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ଅରଣ୍ୟ ମୃତ୍ତିକା ଦେଖାଯାଏ? ଚାରୋଟି ଅପସନ ଅଛି ପିଲା। ଟିକେ ଭୁଲ ପଢିଦେଲି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ଅରଣ୍ୟ ମୃତ୍ତିକା ଦେଖାଯାଏ ନାହିଁ? ଠିକ ଅଛି, ତ ଚାରୋଟି ଅପସନ ଅଛି ପିଲାମାନେ। କ ଆସାମ, ଖ ସିକିମ, ଗ ଗୁଜୁରାଟ, ଘ ମଣିପୁର। ତ ସବୁଦିନ ପରି ତୁମ ପାଖକୁ ଆସିଗଲା ସମୟ ଚକ୍ର। ପାଖରେ ଅଛି ତୁମମାନଙ୍କ ପାଖରେ ମାତ୍ର 30 ସେକେଣ୍ଡ, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ଯେମିତିକି ଆମେ ଜାଣିଲେ କି ହିମାଳୟ ପର୍ବତମାଳାରେ 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ଅଞ୍ଚଳରେ ଆମର ଅରଣ୍ୟ ମୃତ୍ତିକା ଦେଖାଯାଉଛି। ତ ସାଧାରଣତଃ ପାହାଡ଼ିଆ ଅଞ୍ଚଳମାନଙ୍କରେ ହିଁ ଏହି ମୃତ୍ତିକା ଦେଖାଯାଉଥିବ। ତାହେଲେ ଦେଖିନେବା ଆମର ସଠିକ ଉତ୍ତରଟି କ'ଣ। ସଠିକ ଉତ୍ତରଟି ହେଉଛି ଗୁଜୁରାଟ। ଠିକ ଅଛି, ତ ଆମର ଅରଣ୍ୟ ମୃତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ଦେଖାଯାଏ। ତରାଇ କହିଲେ କ'ଣ? ସନ୍ତସନ୍ତିଆ ଅଞ୍ଚଳ ହେଇଥିବ। ଠିକ ଅଛି, ତ ଏଇ ପ୍ରକାର ଅଞ୍ଚଳରେ ଏସବୁ ରାଜ୍ୟମାନଙ୍କରେ ଦେଖାଯାଏ। ତ ଗୁଜୁରାଟରେ ଅରଣ୍ୟ ମୃତ୍ତିକା ଦେଖାଯାଏ ନାହିଁ। ତ ଯେଉଁମାନେ ଗୁଜୁରାଟ ବା ଗ ବୋଲି ଲେଖିଛନ୍ତି ଉତ୍ତର, ସେମାନେ ଠିକ ଉତ୍ତର ଦେଇଛନ୍ତି। Congratulations. Let's move on to next question. ଦେଖିନେବା ତୃତୀୟ ପ୍ରଶ୍ନଟି କ'ଣ। କେଉଁ ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ଠିକ ଅଛି, ତ ତୁମମାନଙ୍କ ପାଖରେ ବର୍ତ୍ତମାନ ଅଛି ଚାରୋଟି ଅପସନ। କ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ, ଖ ଆର୍ଦ୍ର ଜଳବାୟୁ ଅଞ୍ଚଳରେ, ଗ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ, ଘ କେଉଁଟି ମଧ୍ୟ ନୁହେଁ। ଠିକ ଅଛି, ତାହେଲେ ଦେଖିନେବା ତୁମମାନଙ୍କର ସ୍ପିଡ କେତେ ଅଛି, କେତେ ଶୀଘ୍ର ତୁମେମାନେ ଉତ୍ତର ଦଉଛ। ଜଲ୍ଦି ଜଲ୍ଦି ସମୟ ନଷ୍ଟ ନ କରି ପ୍ରଶ୍ନର ଉତ୍ତର ଦବା। କେଉଁ ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ, ମରୁ ମାନେ କ'ଣ?
ଯୋଉଠି ବୃଷ୍ଟିପାତ ହେଉନଥିବ ସେଇ ସ୍ଥାନର ମୃତ୍ତିକା। ଆଚ୍ଛା, ଯୋଉ ସ୍ଥାନରେ ବୃଷ୍ଟିପାତ ହେଉନଥିବ ସେଇ ସ୍ଥାନଟି କେଉଁଭଳି ଭାବେ, ମାନେ କି ପ୍ରକାର ଜଳବାୟୁ ଅନୁଭୂତ ହେଉଥିବ ସେଇଠି? ସାଧାରଣତଃ ଶୁଖିଲା ହେଇଥିବ ନା? ତାହେଲେ ଠିକ ଉତ୍ତରଟି କ'ଣ? ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ତ ଯେଉଁମାନେ ଉତ୍ତର କ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଲେଖିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। Very good, the brilliant ଆବେଟିଆନ୍ସ। ତେବେ ଯିବା ଆମର ଚତୁର୍ଥ ପ୍ରଶ୍ନ ଆଡ଼କୁ। ତ ବର୍ତ୍ତମାନ କହିବା କି ନିମ୍ନୋକ୍ତ ମଧ୍ୟରୁ ଭାରତର କେଉଁ ରାଜ୍ୟରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ ନାହିଁ? ତ ଚାରୋଟି ଅପସନ ଅଛି ତୁମମାନଙ୍କ ପାଖରେ। ପ୍ରଥମଟି ହେଉଛି ଗୁଜୁରାଟର ସୌରାଷ୍ଟ୍ର, ଖ ରାଜସ୍ଥାନ, ଗ ମହାରାଷ୍ଟ୍ର, ଘ ହିମାଚଳ ପ୍ରଦେଶ। ତାହେଲେ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ତୁମମାନଙ୍କ ପାଇଁ ଅଛି ମାତ୍ର 30 ସେକେଣ୍ଡ। ଏଇ 30 ସେକେଣ୍ଡ ନିର୍ଦ୍ଧାରଣ କରିବ ଏଇ ପ୍ରଶ୍ନର ସଠିକ ଉତ୍ତର। କିଏ କିଏ ଦେଇଛନ୍ତି? ଜଲ୍ଦି ଜଲ୍ଦି ଦେଇଦେବା, ପରସ୍ପର ମଧ୍ୟରେ ଚାଟିଂ ଫାଟିଂ କରିବା ନାହିଁ। ତ ଆମେ ଯେମିତିକି କହିଲେ କି ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ତାହେଲେ ଏଇ ଚାରୋଟି ରାଜ୍ୟ ମଧ୍ୟରୁ ଯେଉଁ ରାଜ୍ୟଟି ଶୁଷ୍କ ହେଇନଥିବ, ଅର୍ଦ୍ଧ ଶୁଷ୍କ ହୋଇନଥିବ, ମାନେ ବୃଷ୍ଟିପାତ ହଉଥିବ ଠିକ ଭାବେ, ତ ପାଖାପାଖି ସେଇ ଅଞ୍ଚଳମାନଙ୍କରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଉନଥିବ। ଠିକ ଅଛି, ତାହେଲେ ଦେଖିନେବା ଠିକ ଉତ୍ତରଟି କ'ଣ? ହିମାଚଳ ପ୍ରଦେଶ। ଠିକ ଅଛି, ଠିକ ଉତ୍ତରଟି ହେଉଛି ହିମାଚଳ ପ୍ରଦେଶରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ ନାହିଁ। ତା ଛଡ଼ା ଯେଉଁମାନେ ମହାରାଷ୍ଟ୍ର ମଧ୍ୟ ଲେଖିଛନ୍ତି, ସେମାନେ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି। ଠିକ ଅଛି, ଉଭୟ ମହାରାଷ୍ଟ୍ରରେ ମଧ୍ୟ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ ନାହିଁ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ ନାହିଁ, କାରଣ ଏଇ ଦୁଇଟି ରାଜ୍ୟ ଶୁଷ୍କ କିମ୍ବା ଅର୍ଦ୍ଧଶୁଷ୍କ ନୁହନ୍ତି। ଠିକ ଅଛି, ଆମେ ଜାଣିଛେ ରାଜସ୍ଥାନରେ ଥର ମରୁଭୂମି ରହିଛି ଏବଂ ଗୁଜୁରାଟର ସୌରାଷ୍ଟ୍ର, ହରିୟାଣା, ପଞ୍ଜାବ ଇତ୍ୟାଦି ରାଜ୍ୟମାନଙ୍କରେ ଆମର ମରୁସ୍ଥଳୀ ମୃତ୍ତିକା ଦେଖାଯାଇଥାଏ। ଠିକ ଅଛି, ତ ଯେଉଁମାନେ ଉତ୍ତର ଗ ମହାରାଷ୍ଟ୍ର ଲେଖିଛନ୍ତି ସେମାନେ ମଧ୍ୟ ଠିକ ଉତ୍ତର ଦେଇଛନ୍ତି ଏବଂ ଯେଉଁମାନେ ହିମାଚଳ ପ୍ରଦେଶ ଲେଖିଛନ୍ତି ସେମାନେ ମଧ୍ୟ ଠିକ ଉତ୍ତର ଦେଇଛନ୍ତି। ଠିକ ଅଛି, ତ ମନ ଦୁଃଖ କେହି କରିବାନି, ଯେହେତୁ ଗରେ ଠିକ ଅପସନ ନାହିଁ। ହେଲା, ତ ଦୁଇ ଜଣ ଯାକ ଠିକ ଉତ୍ତର ଦେଇଛନ୍ତି। Very good all of you. Now let's move on to the next question. ଦେଖିଦେବା କ'ଣ ଅଛି। ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? କ 15 ଭାଗ, ଖ 14 ଭାଗ, ଗ 13 ଭାଗ, ଘ 12 ଭାଗ। ତାହେଲେ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି ଠିକ ଉତ୍ତର ଦେଇଦେବା, ସମୟ ନଷ୍ଟ କରିବା ନାହିଁ। ତ ପିଲାମାନେ, ବର୍ତ୍ତମାନ ତୁମମାନଙ୍କର ସମୟ ସମାପ୍ତ ଘଟିଛି। ଦେଖିନେବା ସଠିକ ଉତ୍ତରଟି କ'ଣ। ତ ସଠିକ ଉତ୍ତରଟି ହେଉଛି ପିଲାମାନେ 15 ଭାଗ। ଠିକ ଅଛି, ତ ଭାରତର ସମୁଦାୟ ଆୟତନର ଶତକଡ଼ା 15 ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ଠିକ ଅଛି। ତ ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବ୍ରେକ୍। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖେ ଯେ ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଆପ୍ଲିକେସନକୁ ଡାଉନଲୋଡ କରିନାହ, ତାହେଲେ ଯଥାଶୀଘ୍ର ନିଜର ମୋବାଇଲରୁ ପ୍ଲେ ଷ୍ଟୋରକୁ ଯାଅ ଆଉ ଆବେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ କର ଏବଂ ତାକୁ ବହୁଳ ମାତ୍ରାରେ ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର ଆଉ ରେଟିଂ ଦେବାକୁ ମଧ୍ୟ ଭୁଲ ନାହିଁ। କାରଣ ଏଥିରେ ତୁମେମାନେ ନିଜର ପାଠ୍ୟ ବିଷୟବସ୍ତୁ ତା ଛଡ଼ା ବହୁତ ଗୁଡ଼ିଏ ଭିଡ଼ିଓଜ, ମାନେ ଯେତିକି ପାଠ ତୁମେମାନେ ପଢୁଛ ତାର ଭିଜୁଆଲାଇଜେସନ କେମିତି ହେଇପାରିବ, ତାର କେମିତି ଭିଡ଼ିଓ ଆନିମେସନ ସବୁ ଅଛି, ହେଲା। ତ ଏସବୁ ଜିନିଷ ପାଇପାରିବ, ଆସାଇନମେଣ୍ଟସ୍ ପାଇପାରିବ, ଟେଷ୍ଟ ସିରିଜ ପାଇପାରିବ, ଆହୁରି ପାଠ୍ୟ ସମ୍ବନ୍ଧିତ ବହୁତ ଗୁଡ଼ିଏ ଇନଫର୍ମେସନ ତୁମେମାନେ ପାଇପାରିବ। ଠିକ ଅଛି, ତାହେଲେ ଜମା ଡେରି କର ନାହିଁ, ଯାହା କହିଲି ମନେ ରଖିବ। ଆବେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ କରିବାକୁ ଜମା ବି ଭୁଲିବ ନାହିଁ। ଠିକ ଅଛି, ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ରାଜ୍ୟରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଛି? କ ରାଜସ୍ଥାନ, ଖ କର୍ଣ୍ଣାଟକ, ଗ ମହାରାଷ୍ଟ୍ର, ଘ ଆନ୍ଧ୍ରପ୍ରଦେଶ। ତ ପିଲାମାନେ, ବର୍ତ୍ତମାନ ତୁମର ସମୟ ଆରମ୍ଭ ହେଉଛି ଏବେଠୁ। ଜଲ୍ଦି ଜଲ୍ଦି କହିଦେବା। ସାଧାରଣତଃ ମରୁସ୍ଥଳୀ ମୃତ୍ତିକାରେ କ'ଣ ହୁଏ କି ଜଳଧାରଣ ଶକ୍ତି ବହୁତ କମ୍ ଥାଏ। ତେଣୁ ଯେଉଁ ସ୍ଥାନରେ ଜଳଧାରଣ ଶକ୍ତି ମାନେ ମୃତ୍ତିକାର ଜଳଧାରଣ ଶକ୍ତି କମ୍ ଥାଏ, ସେଥିରେ ସାଧାରଣତଃ ଜଳସେଚନ କରାଯାଏ। ଠିକ ଅଛି, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, ସମୟ ସରିଯାଉଛି। ସରିଗଲା। ତାହେଲେ ଦେଖିନେବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଉଛି ରାଜସ୍ଥାନରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଛି। ତ ଆମର ଯେଉଁ ମରୁସ୍ଥଳୀ ମୃତ୍ତିକା ଅଛି, ସେଥିରେ ଅଧିକ ପରିମାଣରେ ବାଲି, ଲବଣ ଓ ଫସଫରସ୍ ଏବଂ କମ୍ ପରିମାଣର ଜୈବାଂଶ, ଯବକ୍ଷାରଜାନ ଓ କାଲସିୟମ କାର୍ବୋନେଟ୍ ଥାଏ ଏବଂ ଏହି ମୃତ୍ତିକାର ଜଳଧାରଣ ଶକ୍ତି ମଧ୍ୟ ବହୁତ କମ୍ ଥାଏ ଏବଂ ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷି ଭୂମିରେ ପରିଣତ କରାଯାଇପାରେ। ତ ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳର କେତେକାଂଶରେ କୃଷି ଭୂମିରେ ପରିଣତ କରାଯାଇପାରୁଛି ଆଉ ସେଠିର ବହୁତ ଖାଦ୍ୟଶସ୍ୟ, କପା ଇତ୍ୟାଦି ମଧ୍ୟ ଉତ୍ପାଦନ କରାଯାଉଛି। ଠିକ ଅଛି, ତ ମନେ ରହିଲା କେଉଁ ରାଜ୍ୟରେ? ରାଜସ୍ଥାନ ରାଜ୍ୟରେ। କେଉଁ ଜିଲ୍ଲାରେ? ଗଙ୍ଗାନଗର ଜିଲ୍ଲାରେ। ଠିକ ଅଛି, ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ କଣ ଅଛି? ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଇକି ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଛି ବା କୃଷି କାର୍ଯ୍ୟ ହେଇପାରୁଛି। ଠିକ ଅଛି, ତ ବର୍ତ୍ତମାନ ଯୋଉମାନେ ରାଜସ୍ଥାନ ବୋଲି ଉତ୍ତର ଲେଖିଛନ୍ତି, ତ ସେମାନେ ଠିକ ଉତ୍ତର ଦେଇଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ କେବଳ ଗୋଟିଏ କଥା କହିବି ଯେ ଏମିତି ହିଁ ସଠିକ ଉତ୍ତର ଦେଉଥାଅ। ଠିକ ଅଛି, ଆଉ ଲାଇଭ୍ କୁଇଜକୁ କେବେ ମଧ୍ୟ ମିସ୍ କର ନାହିଁ। ଯିବା ବର୍ତ୍ତମାନ ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ। ରାଜସ୍ଥାନର ପୋଖରାନ ଓ ଜୈସାଲମେର ଅଞ୍ଚଳରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ତ ଚାରୋଟି ଅପସନ ଅଛି। ପ୍ରଥମଟି ହେଉଛି ବରି, ଦ୍ୱିତୀୟଟି ହେଉଛି ଉଷାର, ତୃତୀୟଟି ହେଉଛି ରୋଗୋଲିଥ, ଚତୁର୍ଥଟି ହେଉଛି ଲିଥୋଜଲିକ। ତ ତୁମମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ନଷ୍ଟ କରିବା ନାହିଁ, ସମୟର ସଦୁପଯୋଗ କରିବା, ପ୍ରଶ୍ନର ସଠିକ ଉତ୍ତର ଦେବା, ପରସ୍ପର ମଧ୍ୟରେ ଚାଟିଂ କରିବା ନାହିଁ, ଲାଇଭ୍ କୁଇଜକୁ ମିସ୍ କରିବା ନାହିଁ। ଯାହା ପଢ଼ାଯାଉଛି ତାକୁ ଆଉଥରେ ଯାଇକି ଘରକୁ ଯାଇକି ରିଭିଜନ କରିବା। ଠିକ ଅଛି, ଘରେ ତ ଅଛ ତୁମେମାନେ, ମାନେ ବର୍ତ୍ତମାନ ତୁମେ ଆବେତିରେ ଅଛ ନା, ଯେତିକି ସମୟ ଆବେତିରେ ଆମେ ଦଉଛେ ସେତିକି ସମୟ ଆମେ ଆବେତିରେ ଅଛେ। ଠିକ ଅଛି, ତ ବର୍ତ୍ତମାନ ସମୟ ସରିଯାଇଛି, ଦେଖିନେବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଉଛି ଲିଥୋଜଲିକ। ହେଲା, ତ ଏଇ ଲିଥୋଜଲିକ ମୃତ୍ତିକା ଯାହାକି ଏକ ମରୁସ୍ଥଳୀ ମୃତ୍ତିକା ଅଟେ, ଯିଏକି ରାଜସ୍ଥାନର ପୋଖରାନ ଓ ଜୈସାଲମେର ଅଞ୍ଚଳରେ ଦେଖାଯାଏ। ତ ଏଥିରେ ମରୁ ଉଦ୍ଭିଦର ଜୈବାଂଶ ରହିଥାଏ। ଠିକ ଅଛି, ତ ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଲିଥୋଜୋଲିକ ବୋଲି ଉତ୍ତର ଦେଇଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି, ଭେରି ଗୁଡ୍। ହେଲା, ତ ଦେଖିନେବା ପରବର୍ତ୍ତୀ ପ୍ରଶ୍ନକୁ। ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? କ ବରି, ଖ ଉଷର, ଗ ରୋଗୋଲିଥ, ଘ ଲିଥୋଜଲିକ। ତ ଠିକ ସେମିତି ସବୁ ପ୍ରଶ୍ନ ଭଳି ଏଇ ପ୍ରଶ୍ନରେ ମଧ୍ୟ ମୁଁ ତମକୁ ଦେବି 30 ସେକେଣ୍ଡ। ସମୟ ସରିଯାଉଛି ପିଲାମାନେ। ଯଦି ପୋଖରାନ ଏବଂ ଜୈସାଲମେର ଅଞ୍ଚଳର ମୃତ୍ତିକାକୁ ଲିଥୋଜଲିକ କୁହାଯାଏ, ତେବେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଦେଖିନେବା, ସଠିକ ଉତ୍ତରଟି ହେଉଛି ରୋଗୋଲିଥ ବୋଲି କୁହାଯାଏ। ଠିକ ଅଛି, ତ ଯେଉଁମାନେ ରୋଗୋଲିଥ ବୋଲି ଲେଖିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ଯେଉଁମାନେ କେବଳ ଗ ବା 3 ବୋଲି ଲେଖିଛନ୍ତି ବା ସି ବୋଲି ଲେଖିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠିକ ଉତ୍ତର ଦେଇଛନ୍ତି। ହେଲା, ଭେରି ଗୁଡ୍। ବର୍ତ୍ତମାନ ଯିବା ନବମ ପ୍ରଶ୍ନ ଆଡ଼କୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଫସଲଟି ଅରଣ୍ୟ ମୃତ୍ତିକାରେ ହୋଇନଥାଏ? କ ଆଖୁ, ଖ ମକା, ଗ ବାର୍ଲି, ଘ କଫି। ତାହେଲେ ସମୟ ଆରମ୍ଭ ହେଇଯାଇଛି, ଜଲ୍ଦି ଜଲ୍ଦି ଦେଇଦେବା, ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା। ପାଖରେ ଅଛି ମାତ୍ର 30 ସେକେଣ୍ଡ। ସାଧାରଣତଃ ଅରଣ୍ୟ ମୃତ୍ତିକାରେ ରୋପଣ କୃଷି ହୋଇଥାଏ। ତ ସରିଯାଇଛି ସମୟ। ବର୍ତ୍ତମାନ ଦେଖିନେବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଉଛି ଆଖୁ। ହେଲା, ତ ଯେମିତିକି ମୁଁ ଆଗରୁ କହିଲି କି ଅରଣ୍ୟ ମୃତ୍ତିକାରେ ଚାହା, କଫି ଇତ୍ୟାଦି ରୋପଣ କୃଷି ବହୁତ ଭଲ ଭାବେ ହୋଇଥାଏ। ତ ୟା ବ୍ୟତୀତ କିଛି ମସଲା ମଧ୍ୟ ଚାଷ କରାଯାଇଥାଏ, ଫଳ ଚାଷ ମଧ୍ୟ କରାଯାଇଥାଏ, ବାର୍ଲି, ମକା, ଗହମ ଇତ୍ୟାଦି ଶସ୍ୟ ମଧ୍ୟ ଚାଷ କରାଯାଇଥାଏ। ଠିକ ଅଛି, ତ ଆଖୁ ଚାଷ ଅରଣ୍ୟ ମୃତ୍ତିକାରେ ହେଇପାରିବ ନାହିଁ। ଠିକ ଅଛି, ସାଧାରଣତଃ ଆଖୁଟା ସମତଳ ଅଞ୍ଚଳରେ ଚାଷ କରାଯାଇଥାଏ, ତେଣୁ ଅରଣ୍ୟ ମୃତ୍ତିକାରେ ଆଖୁ ଚାଷ ହୋଇନଥାଏ। ତ ଯେଉଁମାନେ ଆଖୁ ବୋଲି ଲେଖିଛନ୍ତି ଠିକ ଉତ୍ତର ଦେଇଛନ୍ତି, ଭେରି ଗୁଡ୍। ବର୍ତ୍ତମାନ ଯିବା ଆମର ଆଜିର ଶେଷ ପ୍ରଶ୍ନ ଆଡ଼କୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଫସଲ ଗୁଡ଼ିକ ମରୁସ୍ଥଳୀ ମୃତ୍ତିକାରେ ଜଳସେଚନ କରାଯାଇ ଉତ୍ପାଦନ କରାଯାଇନଥାଏ? ଠିକ ହେଲା, ମାନେ ଏଇ ଭିତରୁ କେଉଁ ଫସଲକୁ ଆମେ ଜଳସେଚନ କରିକି ଉତ୍ପାଦନ କରିପାରିବା ନାହିଁ? ତ କ ହେଉଛି କପା, ଖ ଗହମ, ଗ ବାଜରା, ଘ ଜୱାର। ତ ଏଇଠି ମୁଁ ତମକୁ ଦିଏ ବର୍ତ୍ତମାନ ସମୟ ଆରମ୍ଭ ହେଇଯାଇଛି। ତୁମମାନଙ୍କ ପାଖରେ ଅଛି ମାତ୍ର 30 ସେକେଣ୍ଡ, ଆଉ 20 ସେକେଣ୍ଡ ରହିଲା, ଆଉ 15 ସେକେଣ୍ଡ ରହିଲା। ଜଲ୍ଦି ଜଲ୍ଦି ପରସ୍ପର ମଧ୍ୟରେ କଥାବାର୍ତ୍ତା କରିବା ନାହିଁ, ଚାଟିଂ କରିବା ନାହିଁ, ପ୍ରଶ୍ନର ଉତ୍ତରକୁ ଫୋକସ୍ କରିବା, ଠିକ ଉତ୍ତର ଦେବା, ସୁନା ପିଲା ହେବା। ସରିଗଲା ସମୟ, ଦେଖିନେବା ଠିକ ଉତ୍ତରଟି କ'ଣ। ଠିକ ଉତ୍ତରଟି ହେଉଛି ଗହମ। ତ ଯେମିତିକି ଆମେ ଜାଣିଛେ ଯେ ମରୁସ୍ଥଳୀ ମୃତ୍ତିକାରେ ସାଧାରଣତଃ ବୃଷ୍ଟିପାତ ବହୁତ କମ୍ ହୋଇଥାଏ, ତେଣୁ ଜଳସେଚନ କରାଯାଇ କେତେକାଂଶରେ କୃଷିଭୂମିରେ ପରିଣତ କରାଯାଇଛି କିଛି ଜମିକୁ, ଠିକ ଅଛି। ତ ଯାହାଫଳରେ ଅଧିକ ପରିମାଣରେ ଖାଦ୍ୟଶସ୍ୟ ଏବଂ କପା ମଧ୍ୟ ଉତ୍ପାଦନ କରାଯାଏ। କିଛି ଅଞ୍ଚଳରେ ଜୱାର, ବାଜରା ଇତ୍ୟାଦି ଚାଷ ମଧ୍ୟ କରାଯାଏ। ତ ଏଠି ଗହମ ଉତ୍ପାଦନ କରାଯାଇ ନଥାଏ, ଠିକ ଅଛି। ତ ବର୍ତ୍ତମାନ ସରିଯାଇଛି ପିଲାମାନେ। ଯେଉଁମାନେ ଉତ୍ତର ଗହମ ବୋଲି ଲେଖିଛନ୍ତି, ସେମାନେ ଠିକ ଉତ୍ତର ଦେଇଛନ୍ତି। ତ ଏଠି ମୁଁ ତୁମମାନଙ୍କୁ କହି ରଖେ କି ବହୁତ ବଢ଼ିଆ ପାର୍ଟିସିପେଟ୍ କରିଛ। ଏମିତି ହିଁ ଆମର ସବୁ ଲାଇଭ୍ କ୍ଲାସ୍କୁ ତୁମେମାନେ ପାର୍ଟିସିପେଟ୍ କର ବହୁତ ମାତ୍ରାରେ। ତୁମ ସାଙ୍ଗମାନଙ୍କୁ ମଧ୍ୟ କୁହ କି ଜଏନ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି। ତ ଏଥିପାଇଁ କହୁଛି, କାରଣ ଆବେତି ଲର୍ଣ୍ଣିଂରେ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ତୁମମାନଙ୍କୁ ଯେଉଁ ଲାଇଭ୍ କ୍ଲାସ୍ ଦେଉଛନ୍ତି, କୋଡ଼ିଂ କ୍ଲାସ୍ ଦେଉଛନ୍ତି, ସ୍ପୋକନ୍ ଇଂଲିଶ କ୍ଲାସ୍ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ମାଗଣାରେ ଯୋଗାଇ ଦେଉଛନ୍ତି, ଠିକ୍ ଅଛି। ଆଜିକା ଡେଟ୍ରେ ଏମିତି ମାଗଣାରେ ଶିକ୍ଷା ଯଦି କିଏ ଦେଉଛି, ତାହେଲେ ସେ ହେଉଛି ଗୋଟିଏ ମାତ୍ର ଚ୍ୟାନେଲ, ଯିଏ ହେଉଛି ଆବେତି ଲର୍ଣ୍ଣିଂ। ତ ଏଇ ଚ୍ୟାନେଲକୁ କେବେ ମଧ୍ୟ ନେଗ୍ଲେକ୍ଟ କରିବନି। ଠିକ୍ ସମୟରେ ତୁମ ପାଖକୁ ନୋଟିଫିକେସନ୍ ଯାଉଥିବ ଯଦି ତୁମେ ସବସ୍କ୍ରାଇବ୍ କରିଥିବ, ଠିକ୍ ଅଛି। ବେଲ୍ ଆଇକନ୍ ଯେଉଁ ଦେଇଛି, ସେ ବେଲ୍ ଆଇକନ୍କୁ ନିହାତି ଭାବେ ସବସ୍କ୍ରାଇବ୍ କରିବ। ଏଇଠି ଦେଖୁଛ ନା, ଏଇଠି ଗୋଟେ ବେଲ୍ ଆଇକନ୍ ଦେଇଛି ସବସ୍କ୍ରାଇବ୍ ପାଖରେ, ଠିକ୍ ଅଛି। ତ ୟାକୁ କ'ଣ କରିବ? କ୍ଲିକ୍ କରିବ। ଆକୁ କ୍ଲିକ୍ କଲେ ତୁମ ମୋବାଇଲକୁ ନୋଟିଫିକେସନ୍ ଆସିଯିବ। ତ ଆମର ସବୁ ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଉ ତୁମେମାନେ ଲାଇଭ୍ କ୍ଲାସ୍ରେ ଥିବା କ୍ୱେଶ୍ଚିନ୍ସ ଯେଉଁ ସବୁ ଆସୁଛି, ଲାଇଭ୍ କୁଇଜ୍ରେ ଯେଉଁ ସବୁ କ୍ୱେଶ୍ଚିନ୍ସ ଆସୁଛି, ଯେଉଁ ସବୁ ପାଠ ଗୁଡ଼ିକ ପଢ଼ାଯାଉଛି, ତାହା ତୁମର ଆଗାମୀ ଏକ୍ଜାମ୍ରେ ନିହାତି ଭାବେ ଆସିବ, ଗ୍ୟାରେଣ୍ଟେଡ୍ ହେଲା। ତ ୟାକୁ କେବେ ମଧ୍ୟ ମିସ୍ କରିବନି, ଠିକ୍ ଅଛି। ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟସ୍ କରିଦେବ, ଠିକ୍ ଅଛି। ତ ଆବେତି ଲର୍ଣ୍ଣିଂରେ ଜଏନ୍ କରିଥିବାରୁ, ଆବେତି ଲର୍ଣ୍ଣିଂରେ ବହୁଳ ମାତ୍ରାରେ ଭାଗ ନେଇ ପ୍ରଶ୍ନର ଉତ୍ତରକୁ ସଠିକ୍ ଭାବେ ଦେଇଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲଭ୍ you ଆବେତିଆନ୍ସ।